ସାମଗ୍ରୀ ଉପରେ 25% ରପ୍ତାନୀ ଶୁଳ୍କ ଲଦିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆସନ୍ତାକାଲିଠାରୁ ଏହା ଲାଗୁ ହେବ ବୋଲି କହିଛନ୍ତି ସେ। କେବଳ ରପ୍ତାନୀ ଶୁଳ୍କ ନୁହେଁ, ରୁଷ ସହ ବାଣିଜ୍ୟିକ କାରବାର ପାଇଁ ମଧ୍ୟ ଭାରତ ଉପରେ ଆମେରିକା ଅତିରିକ୍ତ ଜୋରିମାନା ବୋଝ ଲଦିବ ବୋଲି ଟ୍ରମ୍ପ ସିଧାସଳଖ ଧମକ ଦେଇଛନ୍ତି। ଏହା ସହ ଇରାନ ସହ ପେଟ୍ରୋଲିୟମ ଉତ୍ପାଦକୁ ନେଇ କାରବାର କରୁଥିବା 6ଟି ଭାରତୀୟ କମ୍ପାନୀ ଉପରେ ଆମେରିକା ପ୍ରତିବନ୍ଧକ ଲଗାଇଛି। ଆସନ୍ତାକାଲିଠାରୁ ଲାଗୁ ହେବ ନୂଆ ଟାରିଫ। ଟ୍ରମ୍ପଙ୍କର ଟାରିଫ ବୋମା ପ୍ରଭାବିତ ହେବ 87 ବିଲିୟନ ଡଲାରର ରପ୍ତାନୀ କାରବାର। ଭାରତ ବିଶେଷ ଭାବରେ ପ୍ରଭାବିତ ହେବ। ରୁଷ ସହ କାରବାର ପାଇଁ ଅତିରିକ୍ତ ଜୋରିମାନା ମଧ୍ୟ ଲାଗୁ କରିବେ ଆମେରିକା ରାଷ୍ଟ୍ରପତି। ଇରାନ ସହ କାରବାର ନେଇ 6 କମ୍ପାନୀ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି ବା କଟକଣା ଲଗାଯାଇଛି। ଟ୍ରମ୍ପ ଟାରିଫ ପରେ ଭାରତୀୟ ଷ୍ଟକ୍ ମାର୍କେଟ ଗୋଟେ ପ୍ରକାର କ୍ରାସ୍ ହୋଇଯାଇଛି। ସେନ୍ସେକ୍ସ 750 ପଏଣ୍ଟ ଏବଂ ନିଫ୍ଟି 200 ପଏଣ୍ଟ ହ୍ରାସ ପାଇଛି। ଆଜି ସକାଳୁ ଏଭଳି କିଛି ସ୍ଥିତି ସେୟାର ବଜାରରେ ଦେଖିବାକୁ ମିଳିଛି। ଭାରତ ଉପରେ 25%ର ଟାରିଫ ଟ୍ୟାକ୍ସ ଲଗାଇଛନ୍ତି ଟ୍ରମ୍ପ। ଟ୍ରମ୍ପ ଟାରିଫର ସିଧା ପ୍ରଭାବ ଭାରତୀୟ ସେୟାର ମାର୍କେଟ ଉପରେ ପଡ଼ିଛି, କାରଣ ଆଜି ସକାଳୁ ଯେତେବେଳେ ବଜାର ଖୋଲିଥିଲା, ଖୋଲିବା ମାତ୍ରେ ସେନ୍ସେକ୍ସ 750 ପଏଣ୍ଟରୁ ଅଧିକ ଏବଂ ନିଫ୍ଟି 200 ପଏଣ୍ଟରୁ ଅଧିକ ହ୍ରାସ ପାଇଯାଇଛି। ରିଅଲ୍ଟି ଏବଂ ଅଏଲ ସେକ୍ଟର ଷ୍ଟକ୍ ସବୁଠାରୁ ବେଶୀ ପ୍ରଭାବିତ ହୋଇଛି। ଭାରତ ଏବଂ ଆମେରିକା ମଧ୍ୟରେ ଦେଖାଦେଇଛି ବଡ଼ ଧରଣର ବାଣିଜ୍ୟିକ ଫାଟ। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଚୁକ୍ତିକୁ ନେଇ ଆଲୋଚନା ଯେତେବେଳେ ଅଧା ବାଟରେ ଅଟକିଛି, ଆଲୋଚନା ସମ୍ପୂର୍ଣ୍ଣ ହୋଇନି ବା ଶେଷ ହୋଇନି ବୋଲି ଆମେ କହିବା, କିନ୍ତୁ ଏଭଳି ସ୍ଥିତିରେ ଅଚାନକ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଟାରିଫ ବୋମା ମାଡ଼ କରିଛନ୍ତି। ଭାରତୀୟ ସାମଗ୍ରୀ ଉପରେ 25% ରପ୍ତାନୀ ଶୁଳ୍କ ଲଦିଛନ୍ତି ଟ୍ରମ୍ପ। ଏବେ ଏହା ହାରାହାରି 2.4% ଅଛି, ଅର୍ଥାତ୍ ଏକାଥରକେ 10 ଗୁଣାରୁ ଅଧିକ ହୋଇଯିବ ଇଏ ଶୁଳ୍କ। ଏହି ଅଚାନକ ହମଲାରେ ଭାରତର ପ୍ରାୟ 87 ବିଲିୟନ ଡଲାର ରପ୍ତାନୀ ବିପଦରେ ପଡ଼ିଯାଇଛି। ସ୍ମାର୍ଟଫୋନ୍ ଠାରୁ ଆରମ୍ଭ କରି ଅଟୋମୋବାଇଲ, ଅଟୋ ଯନ୍ତ୍ରାଂଶ, ଇସ୍ପାତ, ଆଲୁମିନିୟମ, ସୋଲାର ମଡ୍ୟୁଲ, ସାମୁଦ୍ରିକ ଉତ୍ପାଦ, ଗହଣା, ରତ୍ନପଥର, ନିର୍ଦ୍ଦିଷ୍ଟ ପ୍ରକ୍ରିୟାକରଣ ଖାଦ୍ୟ ପଦାର୍ଥ ଏବଂ କୃଷି ଆଦି ଭାରତର ପ୍ରମୁଖ ରପ୍ତାନୀ କ୍ଷେତ୍ର, ଯାହାକି ବିଶେଷ ପ୍ରଭାବିତ ହେବାକୁ ଯାଉଛି। ଆମେରିକାର ଏ ନିଷ୍ପତ୍ତିର ପ୍ରଭାବ କିଭଳି ରହିବ ତାକୁ ବର୍ତ୍ତମାନ ସମୀକ୍ଷା କରୁଛନ୍ତି କେନ୍ଦ୍ର ସରକାର। ରାଷ୍ଟ୍ରୀୟ ହିତ ପାଇଁ ଯାହା ଆବଶ୍ୟକ ସେ ନେଇ ସବୁ ପ୍ରକାର ପଦକ୍ଷେପ ନିଆଯିବ ବୋଲି କେନ୍ଦ୍ର ସରକାର ବର୍ତ୍ତମାନ ସ୍ପଷ୍ଟ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଭାରତୀୟ ସାମଗ୍ରୀ ଉପରେ, ରପ୍ତାନୀ ସାମଗ୍ରୀ ଉପରେ ଯେତେବେଳେ 25%ର ଶୁଳ୍କ ଲଦିଛନ୍ତି ଟ୍ରମ୍ପ ଏବଂ ଏହା ଆସନ୍ତାକାଲିଠାରୁ ଲାଗୁ ହେବାକୁ ଯାଉଛି। ପୂର୍ବରୁ ମଧ୍ୟ ଏ ବାବଦରେ ଆମେରିକା ରାଷ୍ଟ୍ରପତି ସୂଚନା ରଖିଥିଲେ, ଅଗଷ୍ଟ 1ରୁ ଇଏ ଟାରିଫ ଲାଗୁ ହେବାକୁ ଯାଉଛି, ଯାହାକି ଆସନ୍ତାକାଲିଠାରୁ ଏହା ଲାଗୁ ହେବ ବୋଲି ଆମେରିକା ରାଷ୍ଟ୍ରପତି କହିଛନ୍ତି।
Negotiating right now, and it's also BRICS. They have BRICS, which is basically a group of countries that are anti the United States, and India is a member of that, if you can believe it. It's an attack on the dollar, and we're not going to let anybody attack the dollar. So it's partially BRICS, and it's partially the trade, this trade situation. It's the deficit. We had a tremendous deficit. So, as you know, Prime Minister Modi is a friend of mine, but they don't do very much business in terms of business with us. They sell a lot to us, but we don't buy from them. You know why? Because the tariff is so high. They have one of the highest tariffs in the world. Now, they're willing to cut it very substantially, but we'll see what happens. We're talking to India now. We'll see what happens. It doesn't matter too much whether we have a deal or whether we charge them a certain tariff, but you'll know at the end of this week. Well, we're talking to them now. We'll see what happens. Again, India was the highest, or just about the highest tariff nation in the world, and one of the highest, 100 points, 150 points or percentages. So India was one of the highest in the world. They had won 170.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବିଦେଶ ନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ରହୁଛନ୍ତି। ତ୍ରିନାଥ ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଯେଉଁ କଥା ଆଗରୁ କୁହାଯାଉଥିଲା ବା ରାଷ୍ଟ୍ରପତି ଟ୍ରମ୍ପ ଯେଉଁ କଥା ପୂର୍ବରୁ କହିଥିଲେ, ଅଗଷ୍ଟ 1ରୁ ଏଭଳି କିଛି ରପ୍ତାନୀ ଶୁଳ୍କ 25% ଭାରତୀୟ ସାମଗ୍ରୀ ଉପରେ ଲଦିବାକୁ ଯାଉଛନ୍ତି ଏବଂ ତାହା ଆସନ୍ତାକାଲିଠାରୁ ଲାଗୁ ହେବାକୁ ଯାଉଛି। ଅନେକ କିଛି କ୍ଷତି ମଧ୍ୟ ହେବାକୁ ଯାଉଛି, ରୁଷ ସହ କାରବାର ପାଇଁ ମଧ୍ୟ ଅତିରିକ୍ତ ଜୋରିମାନା ଲାଗୁ ହେବାକୁ ଯାଉଛି। ଇଏ ତମାମ ପ୍ରସଙ୍ଗକୁ ନେଇ କ'ଣ କହିବେ ଆପଣ?
ନମସ୍କାର। ଆମେ ଯଦି ଦେଖିବା ଯେ ଆମେରିକାର ଏକଚାଟିଆ ନୀତି, ଭାରତ ଯେତେବେଳେ ସବୁବେଳେ ପାଇଁ କହିଥାଏ ଯେ ଆମେରିକା ଗୋଟେ ଉତ୍ତମ ବନ୍ଧୁ, ଆମେରିକା ବି ଆଗରୁ କହୁଥିଲା ଏଇଟା ବନ୍ଧୁ ନୁହେଁ, ଗୋଟେ ଶତ୍ରୁ ବୋଲି ଆମେ ଏଠି ଦେଖୁଛେ।
ଆଜ୍ଞା।
ତେଣୁ ବର୍ତ୍ତମାନ ଟାଇମରେ ଯାହାବି ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଦୋମୁହାଁ ନୀତିକୁ ଏଠି ପଦାରେ ପଡିଛି ଏବଂ ସିଏ ଟୋଟାଲ ବିଜନେସ ମ୍ୟାନ ହିସାବରେ ଡିଲ୍ କରିଛନ୍ତି ଏବଂ ଏଥିରେ ତାଙ୍କର ଆଟାକ୍ କରିଛନ୍ତି। ବେସିକାଲି ଏଇଟା ହଉଛି ଟିଟିଟି ମୋଡ ବୋଲି ଆମେ କହିପାରିବା, ଟ୍ରମ୍ପ ତାରିଫ ଟେରୋରିଷ୍ଟ ଆଟାକ୍ ବୋଲି ଆମର ଇଣ୍ଡିଆ ଉପରେ ବର୍ତ୍ତମାନ ଆମେ କହିପାରିବା।
ଓକେ।
ତେଣୁ ଏଥିରେ ଯଦି ଦେଖିବା ଯେ ସେ ଯୋଉ 25% ଟାରିଫ ଲଗେଇଛନ୍ତି, ଅଦର ଏସିଆନ କଣ୍ଟ୍ରି ଭିତରେ ବି ହାଇଏଷ୍ଟ ଟାରିଫ ଲଗେଇଛନ୍ତି ଇଣ୍ଡିଆ ଉପରେ।
ହୁଁ ହୁଁ ହୁଁ
ତାଙ୍କର ମେଜର ଟାର୍ଗେଟ ହଉଛି, ମେଜର ରିଜନ ହଉଛି ଯେ ରଷିଆ ଆଉ ଇଣ୍ଡିଆ ଭିତରେ ଯୋଉ ଆପଣଙ୍କର ସମ୍ପର୍କ, ସେଇଟାକୁ ବ୍ରେକ୍ କରିବା ପାଇଁ।
ସମ୍ପର୍କ, ଆଜ୍ଞା। ହୁଁ
ସେକେଣ୍ଡ ଯେ ଆପଣଙ୍କର ବ୍ରିକ୍ସ କଣ୍ଟ୍ରି ଭିତରେ ସେମାନେ ମଝିରେ ଯୋଉ ଚାହିଁଥିଲେ ଯେ ଗୋଟେ ସେପାରେଟ କରେନ୍ସି କ୍ରିଏଟ କରିବା ପାଇଁ, ଯୋଉଟା କି ଡଲାରକୁ ଉପରେ ଡିପେଣ୍ଡେନ୍ସି ନ ବଢେଇବା ପାଇଁ, ତେଣୁ ସେଇଟା ବି ଗୋଟେ ଆଉ ଗୋଟେ ରିଜିନ।
ହୁଁ ଓକେ।
କାରଣ ସେଥିପାଇଁ ଭାରତ ସେଥିରେ ଆପଣଙ୍କର ଯଦି ଦେଖିବା ଯେ ଫାର୍ଷ୍ଟ ମାନେ ଫ୍ରଣ୍ଟ ଲାଇନରେ ଅଛି ବ୍ରିକ୍ସ କଣ୍ଟ୍ରି ଭିତରେ, ତେଣୁ ସେଇଟା ଆଉ ଗୋଟେ ରିଜିନ ଏବଂ ସେଥିପାଇଁ ଭାରତ ଉପରେ ବହୁତ ବଡ ତାରିଫ ଲଗେଇଛି।
ହୁଁ
ଏଥିରେ ପାଖାପାଖି ଆମେ ଯଦି ଦେଖିବା, ଭାରତୀୟ କମ୍ପାନୀ ମାନଙ୍କର ପାଖାପାଖି 95,000 କୋଟିରୁ 1 ଲକ୍ଷ କୋଟି ଭିତରେ ପାଖାପାଖି ପ୍ରଫିଟେବିଲିଟିରେ କମ ଆସିବ, ଆପଣଙ୍କ ଲସ୍ ହବାର ଚାନ୍ସ ଅଛି, ଯୋଉଟା କି ଆମେ ଦେଖିବା।
ହୁଁ ଆଜ୍ଞା। ହୁଁ
ଏଥିରେ ସବୁଠୁ ବେଶୀ ପ୍ରୋବ୍ଲେମ ଆସିଛି ଆପଣଙ୍କର ଟେକ୍ସଟାଇଲ ଆଉ ଗାର୍ମେଣ୍ଟ ସେକ୍ଟରରେ, କାରଣ ପାଖାପାଖି ଆପଣଙ୍କର ଇଣ୍ଡିଆ ଟେକ୍ସଟାଇଲ ଆଉ ଗାର୍ମେଣ୍ଟ ସେକ୍ଟରରେ ସବୁଠୁ ବେଶୀ ଆପଣଙ୍କର ଏକ୍ସପୋର୍ଟ କରିଥାଏ, ମାନେ ଆମେରିକାର କଣ୍ଟ୍ରି ଗୁଡାକୁ, ଆମେରିକାକୁ। ତେଣୁ ସେଥିରେ ଭାରତୀୟ କମ୍ପାନୀ ମାନଙ୍କର ବି ଗୋଟେ ବହୁତ ବଡ ଲସ୍ ଆସୁଛି ଆପଣଙ୍କର ଟେକ୍ସଟାଇଲ ଆଉ ଗାର୍ମେଣ୍ଟ ସେକ୍ଟରରେ।
ହୁଁ
ତେଣୁ ତା ସହିତ ସେଥିରେ ପାଖାପାଖି ଯଦି ଆମେ ଦେଖିବା 2ରୁ 3 ବିଲିୟନ ଡଲାରର ଲସ୍ ଆସିପାରେ ବର୍ଷକୁ। ଆଉ ସେଥିରେ କାହିଁକି ନା ସେ କମ୍ପିଟେଟିଭ ପ୍ରାଇସରେ ଦେଇ ନପାରେ ଭାରତ, କାରଣ ଭିଏତନାମ ତାର ହଉଛି, ବାଂଲାଦେଶ, ମେକ୍ସିକୋ, ଏସବୁ କଣ୍ଟ୍ରି ହଉଛି ତାଙ୍କ ସହିତ କମ୍ପିଟିଟରରେ।
ହୁଁ
ତା ସହିତ ଆପଣଙ୍କର ଫାର୍ମାସ୍ୟୁଟିକାଲ ଯଦି ଦେଖିବା, ପାଖାପାଖି 500 ମିଲିୟନ ଡଲାର 1 ବିଲିୟନ ଡଲାର ପର୍ଯ୍ୟନ୍ତ, କାରଣ ଆପଣଙ୍କର ପାଖାପାଖି 8 ବିଲିୟନ ଡଲାର ଜେନେରିକ ମେଡିସିନ ବି ସେ ଏକ୍ସପୋର୍ଟ କରେ ଭାରତ ଆମେରିକାକୁ। ତେଣୁ ସେଇଟା ବି ଗୋଟେ ବହୁତ ବଡ ପ୍ରୋବ୍ଲେମ ଆସୁଛି।
ହୁଁ
ଅଟୋ କମ୍ପୋନେଣ୍ଟ, କାରଣ ଆମେରିକାର କମ୍ପାନୀ ମାନେ ଯୋଉ ଅଟୋ ମେକର୍ସ ଅଛନ୍ତି, ସେମାନେ ଏଇଠୁ ଅଟୋ କମ୍ପୋନେଣ୍ଟ ଭାରତରୁ ନେଇଥାନ୍ତି।
ବିଲକୁଲ। ହୁଁ
ସ୍ପେଶାଲାଇଜ କେମିକାଲ କଥା କହିପାରିବା, ସେସବୁ ସେକ୍ଟର, ଜୁଏଲାରୀ ଆଉ ଜେମ୍ସ। ତେଣୁ ସେଥିରେ ଭାରତ ପାଇଁ ଗୋଟେ ବହୁତ ବଡ ମାର୍କେଟ ଥିଲା, କାରଣ 10 ବିଲିୟନ ଡଲାରର ଟ୍ରାଞ୍ଜାକ୍ସନ ସେଥିରେ ଆମର ହୁଏ ଆମେରିକା ସହିତ।
ହୁଁ
ସେଥିରେ ପାଇଁ 1 ଟୁ 2 ବିଲିୟନ।
ହୁଁ
પણ ଏସବୁ ଗୁଡା ଯଦି ଦେଖିବା, ଷ୍ଟିଲ୍ ଆଲୁମିନିୟମ ସେକ୍ଟର କହିବା, ଏଗ୍ରିକଲଚର ଫୁଡ ପ୍ରୋସେସିଂ, କାରଣ ଏଠି ସବୁ ଆପଣଙ୍କର ପ୍ୟାକେଜ ଫୁଡ, ଆପଣଙ୍କର ବାସମତୀ ରାଇସ୍, ସ୍ପାଇସେସ୍।
ବିଲକୁଲ, ନିହାତି ଭାବରେ। ତେବେ ଇଏ ସବୁ ଭିତରେ ତ୍ରିନାଥ ସାର୍, ଆପଣ କ'ଣ ଭାବୁଛନ୍ତି, ରାଷ୍ଟ୍ରୀୟ ହିତ ପାଇଁ କେନ୍ଦ୍ର ସରକାରଙ୍କର ନେକ୍ସଟ ଷ୍ଟେପ୍ କ'ଣ ରହିବାର ଆବଶ୍ୟକତା ରହୁଛି?
ବହୁତ ବଢିଆ କ୍ୱେଶ୍ଚିନ୍ଟା କଲେ ମ୍ୟାଡାମ। ଏଥିରେ ବର୍ତ୍ତମାନ କଣ କରିବ ଭାରତ ପାଇଁ, କଣ ପସିବଲ ରେସ୍ପନ୍ସ କଣ ରହିବ?
ହୁଁ
ରିଟାଲିଏଟ କରିବ ଯେ ଭାରତ ଉପରେ, ଭାରତ ଯୋଉ ତାଠୁ ଇମ୍ପୋର୍ଟ କରୁଛି, ତେଣୁ ଆମେରିକାରୁ ତା ଉପରେ ସେ ଏକ୍ସଟ୍ରା ଟାରିଫ ଲଗେଇ ପାରେ।
ଓକେ।
ଆଉ ଗୋଟେ ହେଲା ଆପଣଙ୍କର ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନରେ ଡିସ୍ପ୍ୟୁଟ ମେକାନିଜିମରେ ଚ୍ୟାଲେଞ୍ଜ କରିବ ଲିଗାଲିଟିକୁ, କାରଣ ୟୁଏସ୍ ଟାରିଫ ଏଟା ଜଷ୍ଟିଫାଇଡ ନୁହେଁ ବୋଲି, ଆଉ ସିକ୍ୟୁରିଟି ଆଉ ଇମର୍ଜେନ୍ସି କ୍ଲଜକୁ ନେଇକି।
ଆଚ୍ଛା।
ତାପରେ ଆପଣ ଯଦି ଦେଖିବା, ଆଉ ଗୋଟେ ବି ରହୁଛି, ବାଇଲେଟରାଲ ନେଗୋସିଏସନ ବି କରିବ, କାରଣ ଆମେରିକା ଭାରତ ସହିତ। ଆଉ ଗୋଟେ ଆପଣଙ୍କର ରହିପାରେ, ଆପଣଙ୍କର ଡାଇଭରସିଫିକେସନ କରିବ, ଆକ୍ସିଲରେଟ କରିବ European Union, UAE, UK, Asian country ସହିତ, ସୋ that ମାନେ ଆପଣ ହେଜ୍ ରିସ୍କ କରିବ, କାରଣ ସବୁ ଗୋଟେ ଆମେରିକା ଉପରେ ଡିପେଣ୍ଡ କରିବନି।
ହୁଁ ହୁଁ
ଆଉ ଗୋଟେ ଆପଣଙ୍କ ରିରୁଟ୍ କରିବ।
ଓକେ
ରିରୁଟ୍ ଯେତେବେଳେ କରିବ, ଯୋଉ ଯୋଉ କଣ୍ଟ୍ରି ଉପରେ ସେ କମ ଟାରିଫ ଅଛି, ତାଙ୍କ ଥ୍ରୁରେ ସେଠିକି ଏକ୍ସପୋର୍ଟ କରିବ ଆମେରିକାନ କମ୍ପାନୀ।
ଓକେ।
ତେଣୁ ଏସବୁ ଗୁଡାକ ଆପଣଙ୍କର short term, medium term, long term ଭିତରେ ଆମକୁ ଷ୍ଟ୍ରାଟେଜି ଚେଞ୍ଜ କରିବା। ଆମ ଭାରତୀୟ କମ୍ପାନୀ ଆମର ହଉଛି ସବୁଠୁ ବଡ କନଜ୍ୟୁମର, ତେଣୁ ଆମେ definitely will overcome, we should not worry, but short ଟର୍ମରେ pain ଆସିବ, ବଟ୍ ଆଗକୁ ମୁଁ ଭାବୁଛି will overcome from the situation.
ହୁଁ ହୁଁ ନିହାତି ଭାବରେ। ତେଣୁ ଅପେକ୍ଷା ରହିଲା ଆଗକୁ କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, କ'ଣ ଷ୍ଟେପ୍ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ତ୍ରିନାଥ ଲେଙ୍କା ଆମ ସହିତ ରହିଥିଲେ, ବିଦେଶ ନୀତି ବିଶେଷଜ୍ଞ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।